Jagdish, Jaul, Aradhya and Aditi.
Director PXC ଏବଂ ପ୍ରେସିଡେଣ୍ଟ ଆୱାର ରେଞ୍ଜ ସ୍କୁଲ। ଆମର ଆଜି ହେଉଛି ଆନୁଆଲ୍ ଡେ ଫଙ୍କସନ୍। ଆଉ ଆଜି ଦିନରେ ଆମର ସବୁ ଷ୍ଟୁଡେଣ୍ଟସ୍ ଯେଉଁମାନେ ଅଛନ୍ତି, ସେମାନେ ସବୁ ପରଫର୍ମାନ୍ସ ଦେବେ। ଆଉ ଆଜି ଆମର ଯେଉଁ ଆଚିଭମେଣ୍ଟସ୍ ଗୁଡ଼ାକ ହେଇଛି, ତା ଆପଣ ପ୍ରିନ୍ସିପାଲ ଆରମ୍ଭରୁ କହିଲେ। ତାପରେ ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଆମ ସ୍କୁଲ ଦିନକୁ ଦିନ ଉନ୍ନତି କରି ଚାଲିଛି। ଏଇଠି ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ନ୍ତି, ତାଙ୍କର ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ଦିଆଯାଏ। ଏନଭାୟରନମେଣ୍ଟ କନଜରଭେସନ୍ ଆଦି ଉପରେ ମଧ୍ୟ ଆମେ ଧ୍ୟାନ ଦେଇଥାଉ। ତାଙ୍କର କ୍ରିଏଟିଭିଟି ଉପରେ ମଧ୍ୟ ଆମେ ଧ୍ୟାନ ଦେଇଥାଉ ଏବଂ ମୁଁ ନିଶ୍ଚୟ ଆଶା କରିବି ସେମାନେ ଦିନେ ଭଲ ମଣିଷ, ବଡ଼ ମଣିଷ ହେବେ। ଧନ୍ୟବାଦ।
ଏ ଡିଆରଡିଓ ରେଞ୍ଜ ଏଜୁକେସନ୍ ସୋସାଇଟିର ସେକ୍ରେଟାରୀ। ଆଉ ଏ ସ୍କୁଲକୁ ଆମେ ଏଇ ବର୍ଷ ବହୁତ ମାନେ ଆଗ୍ରେସିଭଲି ତାକୁ ପ୍ରମୋସନ୍ କରାହେଉଛି। ସବୁ ସ୍କୁଲର ପିଲାମାନଙ୍କ ପାଇଁ ସବୁ ପ୍ରକାର ଆକ୍ଟିଭିଟି ପ୍ଲାନ୍ କରାଯାଇଥିଲା, ଆଉ ଯେଉଁଟାକି ଆମର ପ୍ରିନ୍ସିପାଲ୍ ସାର୍ ଆରମ୍ଭ ଦେଇଥିଲେ। ଆଜି ରେଞ୍ଜ ସ୍କୁଲ ତା'ର ଆନୁଆଲ୍ ଡେ ସେଲିବ୍ରେସନ୍ କରାଯାଉଛି। ସୋ ଏଥିରେ ସବୁ ପିଲାମାନେ ପରଫର୍ମାନ୍ସ ଦେବେ। ରେଞ୍ଜ ସ୍କୁଲର ଏଇ ବର୍ଷ ଯେତିକି ଉନ୍ନତି ହେଇଛି, ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତ ଏଥିପାଇଁ ମୋର ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ସେମାନେ ଆଉ ଆପଣଙ୍କ ମିଡ଼ିଆ ଥ୍ରୁରେ ବି ଅନୁରୋଧ, ଅନେକ ପିଲାମାନଙ୍କୁ ସ୍କୁଲକୁ ପଠାଇବାକୁ ଦିଅନ୍ତୁ। ତାର ସେମାନଙ୍କ ସବୁ ଉନ୍ନତି ପାଇଁ ଆମେ ସବୁ ଚେଷ୍ଟାରତ ରହିଛୁ ଏବଂ ସେମାନେ ଭଲ ପରଫର୍ମାନ୍ସ ଦେବେ। ସବୁ ପ୍ରକାରର ଆର୍ଟ, କ୍ରାଫ୍ଟ, ସାଇନ୍ସ, କଲଚରାଲ ଆଉ ଏକାଡେମିକ୍ସ, ସବୁ ଅଲରାଉଣ୍ଡ ଡେଭଲପମେଣ୍ଟ ତାଙ୍କର ହେବ। ଏଇଟା ଆମର ଦୃଢ଼ ଆଶା ରହିଛି ଆଉ ପିଲାମାନେ ଭଲ କରିବେ ମଧ୍ୟ। Thank you.
Pramod Kumar Shah, principal, ରେଞ୍ଜ school, Chandipur. ଆଜି ଆମର ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ଡାଇରେକ୍ଟର ସାର୍ଙ୍କର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଏବଂ ବର୍ଷ ସାରା ଯେକୌଣସି ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରତି ପ୍ରୋଗ୍ରାମକୁ ଆଜି ପୁଣି ଆଉଥରେ ରିମେମ୍ବର କରାହେଇଛି ପିଲାମାନଙ୍କ ପାଖରେ। ଆଉ ଆମେ ଆସୁରାନ୍ସ ଦେଇଛୁ, ପିଲାଙ୍କର ଡେଭଲପମେଣ୍ଟ କରିବା ପାଇଁ ସବୁ ପ୍ରକାର ଆସୁରାନ୍ସ ମ୍ୟାନେଜମେଣ୍ଟ ତରଫରୁ ମିଳୁଛି ଏବଂ ସ୍କୁଲକୁ ନମ୍ବର ୱାନ୍ ସ୍କୁଲ କରିବା ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ ଉଦ୍ୟମ କରୁଛୁ ଏବଂ କରିବାରେ ସଫଳ ହେବୁ ବୋଲି ଆମେ ଆଶା ରଖୁଛୁ।
शारदे वरशारदे हंसवाहिनी।